ବଳା ରାତି ଦର୍ପ ଦଳା କି ରେ, ବଳା ରାତି ଦର୍ପ ଦଳା କି, ଅବଳା କାହାର ବାଳା ନୀଳ ନୀରଦ କୁନ୍ତଳା।
ବଳା ରାତି ଦର୍ପ ଦଳା କି,
କାଞ୍ଚଲା ଜଡ଼ିତ ତନୁ ତଡ଼ି ତରୁ ବଳିକି, କାଞ୍ଚଲା ଜଡ଼ିତ ତନୁ
ତଡ଼ି ତରୁ ବଳିକି,
ଏ ସଞ୍ଚ ଘଞ୍ଚ କୁଚ ପରେ ଶୋଭା ମୁକ୍ତା ବଳିକି।
ଘଞ୍ଚ କୁଚ ପରେ ଶୋଭା ମୁକ୍ତା ବଳିକି।
ନୀଳ ରଙ୍ଗର କାଞ୍ଚଳା ଜଡ଼ିତ ତନୁ ତଡ଼ି ତରୁ ବଳିକି, ସଞ୍ଚ ଘଞ୍ଚ କୁଚ ପରେ ଶୋଭା ମୁକ୍ତା ବଳିକି। ମୁକ୍ତାହାର ବକ୍ଷରେ କେଡ଼େ ଚମତ୍କାର ଦେଖାଯାଉଛି। ଆଚ୍ଛା, ଆଉ କ'ଣ ହେଇଛି? ଇଏ ଖେଳା ଖଞ୍ଜରି ତ ଡୋଳା ଅଳପ ଚଳାଇ ହଳା, ଖଞ୍ଜରି ତ ଡୋଳା ଅଳପ ହଳା, ହଳ କିଳା ଗଳା ମାଳା କି ରେ, ହଳା ହଳ କିଳା ଗଳା ମାଳା। ଆଜେ ଅବଳା କାହାର ବାଳା ନୀଳ ନୀରଦ କୁନ୍ତଳା, ବଳା ଦର୍ପ ଦଳା କି ରେ।
ଖୁଣ୍ଟିଆ ଡାକ ଦେଲା, ପହଣ୍ଡି ବେଳ ହେଲା, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ,
କେଣେ ଘେନି
ଯାଉଛ ଜଗନ୍ନାଥଙ୍କୁ।
ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି,
ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି,
ଏଣୁ ଯା ପଡୁଥିବ ଶ୍ରୀମୁଖକୁ, ଏଣେ
ଘେନି ଯାଉଛ ଜଗନ୍ନାଥଙ୍କୁ।
ଆମ୍ଭେ
ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଆମ୍ଭେ
ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ,
କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ,
ବିକଦି କାମ୍ଭ ଜୀବନକୁ, କେଣେ ଘେନି ଯାଉଛ
ଜଗନ୍ନାଥଙ୍କୁ।
ଆମ୍ଭେ
ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ଘେନି ଯାଉଛ
ଜଗନ୍ନାଥଙ୍କୁ।
ଅତ୍ରାହି ବଞ୍ଜନ ପ୍ରଭୁ ବାରେ ଦୟା କର।
ଘେନି ଯାଉଛ ଜଗନ୍ନାଥଙ୍କୁ।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଅନନ୍ତ ନାଗ ବିହାରୀ କମଳା ବିଳାସୀ। ଜୟ ଜୟ ନାରାୟଣ ନୀଳାଚଳେ ମୁଦ୍ରା, ଅନନ୍ତ ନାଗ ଅଙ୍କରେ ତୋର ଯୋଗ ମୁଦ୍ରା। ତୋତେ ବର୍ଣ୍ଣିବାକୁ ପ୍ରଭୁ ନାହିଁ ମୋ ଶକତି, ବର୍ଣ୍ଣି ବର୍ଣ୍ଣି ଯାଇ ଅଛନ୍ତି କେତେ ଯତିମତି। ହଉ ଗନ୍ତବ୍ୟ ମାର୍ଗରେ ଏଣିକି କରିବା ଗମନ, ଯାହା ଦୟା କରିଛନ୍ତି ପ୍ରଭୁ ନାରାୟଣ। ଗପଟପ କରିବାକୁ ଆଉ ନାହିଁ ମୋ ସମୟ, ଦୟା କରିଥାନ୍ତୁ ମୋର ପ୍ରଭୁ ଦୟାମୟ। ଆମରି ଦେଶର ପୁଣି ଆମରି ଜାତିର ଗୌରବ ଗାଥାମାନ ଗାଇବ ପାରେ ସ୍ୱର। ଏଇଠାରେ ସଭାରମ୍ଭେ କରେ ନିବେଦନ। ଆନନ୍ଦ ମନରେ ସମ୍ପୂର୍ଣ୍ଣ ସାଗରେ ଆନନ୍ଦ ଏକବାର ସମସ୍ତେ ମା ଭଉଣୀମାନେ, ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ ଚାଲିଦେବ ବଡ଼ ଉଚ୍ଚସ୍ୱରରେ ଏକ ହରିବୋଲ ସଙ୍ଗେ ହୁଳହୁଳି ସ୍ୱନ। ଲେଖିଲେ ପୂର୍ବେ ରାମ ରୂପେ କର୍ମ।
ସମ୍ପାଦନେ ବିଧି ବାମ। ଓ ପୂର୍ଣ୍ଣ ଯେ କର୍ମସୂଚୀ ପୂର୍ଣ୍ଣ ଦ୍ୱାପରେ ସୁରତନୟା ପ୍ରତିରା ଏ ସ୍ୱର୍ଣ୍ଣ ପ୍ରସୁ ବସୁନ୍ଧରା ରାଜ୍ୟ ଧୌତ ପୁତ ପୁଣ୍ୟ ବତ୍ସ ନଗରେ ପାଣ୍ଡବ ପଞ୍ଚମ ପୁରୁଷ, ପାଣ୍ଡବ ପଞ୍ଚମ ପୁରୁଷ ପରୀକ୍ଷିତ ପୌତ୍ର ଶତାନିକ ନରେଶ। ମାନବ ପରମାର୍ଥନୀୟ ମୋର ସାଧୁ ସମାଜ ଆଉ ମୋର ଉପସ୍ଥିତ ସମସ୍ତ ମା ଭଉଣୀ ଝିଅମାନେ, ଯେ ପାଲା କାର୍ଯ୍ୟକ୍ରମଟି ଆରମ୍ଭ କରିବାକୁ ମୁଁ ଯାଉଛି। ଏ ଯୁଗର କଥା କହିବାକୁ ଯାଉନି, ଦୀର୍ଘ 5000 ବର୍ଷ ତଳର ଅତୀତ ଯୁଗର ଏକ ସ୍ୱର୍ଣ୍ଣ ଯୁଗର ଅଧ୍ୟାୟ, ଏକ କାହାଣୀ ମୁଁ ଆପଣମାନଙ୍କ ଆଲୋଚନା କରିବାକୁ ଯାଉଛି। କଥାଟି ହେଇଛି କ'ଣ, ସାଧାରଣ କଥାରେ ବୁଝିବାକୁ ହେବ। ସ୍ଥାନ କାଳ ପାତ୍ର ଆକୁ ନେଇ ଆମ ସମୟଟା ଗତି କରୁଛି। ଏ ବିଷୟବସ୍ତୁଟି ତେବେ ଯାହା ନା କାହିଁକି, ପ୍ରଥମେ ଦେଖିବା ଗହନ ଜଙ୍ଗଲ, ପର୍ବତରାଜ ନଗାଧିରାଜ ହିମାଳୟ ପର୍ବତର ପାଦ ଦେଶ। ସେ ଗହନ ଜଙ୍ଗଲ ମଧ୍ୟରେ ଏ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତମିତ ପ୍ରାୟ, ଅସ୍ତମାନ ସୂର୍ଯ୍ୟ। ଏ ସମୟରେ ଗହ ଗହ ଧ୍ୱନି, ଏତେ ଗୁଡ଼ିଏ କୋଳାହଳ ଶୁଭିଲା କାହିଁକି, କିଏ କାହିଁକି ଆସିଛି, କାରଣ କ'ଣ, ଆକୁ ଟିକେ ଅନୁଧ୍ୟାନ କରିବାକୁ ହେବ। ଏଣେ ଇଏ ଯାଜପୁର ଗୌରବ, ସମଗ୍ର ଉତ୍କଳୀୟ ପାଲା ଗାୟକ ସମାଜର ଗୁରୁସ୍ଥାନୀୟ କିଏ, ଆମର କବିମଞ୍ଜୁଳ କୃଷ୍ଣପ୍ରସାଦ ବସୁ, ସେ କହୁଛନ୍ତି ତେଣେ ମୃଗୟା ବିନୋଦ ଇଏ ରାଜା ରଥ ଗଜବାଜି ଧ୍ୱଜା ସଜା ଏ କବି ବିଦୂଷକ ସାମନ୍ତ ଗହଣେ ଏବେ ପାଇକ ଡଗରା ଏ ପ୍ରଜାସେ ଗ୍ରୀଷ୍ମେ। ହିମାଳୟ ପର୍ବତ ପାଦଦେଶରେ ଗହନ ଜଙ୍ଗଲ, ଅସ୍ତାୟମାନ ସୂର୍ଯ୍ୟ, ତାଙ୍କର ସ୍ୱର୍ଣ୍ଣ କିରଣ ଚତୁର୍ଦିଗରେ ବିଚ୍ଛୁରିତ। ଆଚ୍ଛା, ଏଇ ସମୟରେ ଏଇ ଯେଉଁ କୋଳାହଳ ଧ୍ୱନି ଶୁଭିଲା କାହିଁକି ଜାଣିଛ? କାରଣ କ'ଣ? ଇଏ ରଙ୍ଗେ ଉଡ଼ିଲା ଧ୍ୱଜା ବାଜିଲା ବାଜା ରଙ୍ଗେ। ସେତେବେଳେ ଆପଣମାନେ ଲକ୍ଷ୍ୟ ଦେବେ, ପ୍ରାଚୀନ ଭାରତରେ ରାଜା ରାଜରାଜୁଡ଼ା ଯୁଗ, ରାଜାମାନଙ୍କର ମୃଗୟା ବିନୋଦ। ମୃଗୟା ଗୋଟିଏ ବିଳାସ ଥିଲା। ପ୍ରତ୍ୟେକ ରାଜା ନରପତିମାନେ ମୃଗୟା କରିବା ପାଇଁ ଜଙ୍ଗଲକୁ ଯାଆନ୍ତି। ଆଜି ଏ ଗହ ଗହ ଯେଉଁ ଶବ୍ଦ ଶୁଭୁଛି, ରଥାରୋହୀ, ଅଶ୍ୱାରୋହୀ, ଗଜାରୋହୀ ଏମାନେ ହଜାର ହଜାର ସଂଖ୍ୟାରେ ସେ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି ପର୍ବତରାଜ ହିମାଳୟର ପାଦଦେଶରେ। ଆଉ କ'ଣ ହେଇ ଜାଣିଛ? ତାଙ୍କ ପଛେ ପଛେ ଆସୁଛି ଯିଏ, ସୁବର୍ଣ୍ଣ ବିମାନ ପଥେ ଶୋଭମାନ, ସୁବର୍ଣ୍ଣ ବିମାନ ପଥେ ଶୋଭମାନ ପୂର୍ଣ୍ଣ ତଥି ପରେ ବିଜେ ହୋଇଲେ ରାଜା ବାଜିଲା ବାଜା ରଙ୍ଗେ ଉଡ଼ିଲା ଧ୍ୱଜା ବାଜି। ସୁବର୍ଣ୍ଣ ବିମାନ ଉପରେ ଆରୂଢ଼ ହୋଇ ଜନୈକ ମହାରାଜ ସେ ଆସୀନ ରଥ ଉପରେ ବସୁଛନ୍ତି। ରାଜା ଆସି ପହଞ୍ଚିଗଲେ, ସମସ୍ତେ ପହଞ୍ଚିଗଲେ, କିନ୍ତୁ ସୂର୍ଯ୍ୟ ଅସ୍ତଗାମୀ, ସୂର୍ଯ୍ୟ ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ।
ଆସନ୍ତି ରଜନୀ ରାଣୀ କଳା ବେଶ। ଇଏ ଘରେ ଘରେ ଛୁଆମାନେ ପଢ଼ୁଛନ୍ତି ବର୍ଣ୍ଣବୋଧ, ସେଇଥିରୁ ଗୋଟିଏ ପଦ ପଢ଼ିଲି। ଅସ୍ତଗାମୀ ସୂର୍ଯ୍ୟ ଅଳ୍ପ ସମୟ ପରେ ରଜନୀ ରାଣୀ ରାତ୍ରି ମାଡ଼ି ଆସିବ କଳା ରଙ୍ଗର ଶାଢ଼ୀ ପିନ୍ଧି। ତେଣୁ ରାଜା ନୀରବ ହେଇଗଲେ, ସେ ଜାଗାରେ ତାଙ୍କୁ ସ୍ଥଗିତ ରହିଲେ ସମସ୍ତେ। ସଂକେତ ଦିଆଗଲା, ସମସ୍ତେ ନୀରବ। ରାଜା ସେ ଜାଗାରେ କହିଲେ, ମନ୍ତ୍ରୀ ମହାଶୟ, ଇଏ ଗୋଟେ କାମ କର, ଆମେ ବହୁ ଦୂର
ଆଜ୍ଞା। କୁହନ୍ତୁ। ହୁଁ ହୁଁ। ଆଉ
ବହୁ ଦୂର ପଥ ଅତିକ୍ରମ କରି ଏ ସ୍ଥାନରେ ଆସି ଆମେ ପହଞ୍ଚିଲେ, କିନ୍ତୁ ଗୋଟିଏ କଥା,
ହଁ, ଭଲ। କଣ
ଆଜି ଆମେ ଆଉ ଶିକାର କରିପାରିବା ନାହିଁ, କାହିଁକିନା ରାତି ହେଇଯିବ।
ଆଉ? ହଁ,
ଆମେ ଏଇ ଜାଗାରେ ଆଜି ତମ୍ବୁ ସ୍ଥାପନ କରିବା, ଏଇଠି ରହିବା, ତେଣିକି ଭୋର ଭୋର ଦେଖିବା ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ବାସ୍। ହଁ, ଆଚ୍ଛା, ବାସ୍,
ଆମକୁ ଏ ସ୍ଥାନରେ ଅନ୍ତତଃ 15 ଦିନରୁ ମାସେ ପର୍ଯ୍ୟନ୍ତ ରହିବାକୁ ହେବ।
ରହିବାକୁ ପଡ଼ିବ, ପଡୁ।
ଏ କଥା ଚିନ୍ତା କରି ରାଜା ଯେତେବେଳେ ଆଦେଶ ଦେଇଛନ୍ତି, ସମସ୍ତ ସୈନ୍ୟ ସାମନ୍ତମାନେ ସେଇ ସ୍ଥାନରେ ତମ୍ବୁ ପାରି ଯେ ସେମାନେ ତାଙ୍କର ଅବସ୍ଥାନ କଲେ।
ହଁ ହଁ
ରୋଷେଇବାସ ହେଲା, ଖାଇବା ପିଇବା, ବିଶ୍ରାମ ନେବା, ଏଇଭଳି ଭାବରେ ଚାହୁଁ ଚାହୁଁ ରାତି ବିତିଗଲା। ଯେ ଏ ଜାଗାଟା ବଡ଼ ଅକଳିଆ ଲାଗୁଛି, ରାଜାଙ୍କୁ ନିଦ ହେଉନି, ମନ୍ତ୍ରୀଙ୍କୁ ମଧ୍ୟ ନିଦ ହେଉନି।
ହଁ
ଏତିକିବେଳେ ରାଜା ସେ ଶୋଇପାରୁନାହାନ୍ତି। ବଣ ଜଙ୍ଗଲ ପାହାଡ଼ ପର୍ବତ ଜାଗା, ଇଏ ତ ରଜା ଛୁଆ, ତାଙ୍କୁ ଟିକେ ସୁବିଧା ହେଉନି ଶୋଇବା ପାଇଁ। ଏତିକିବେଳେ ରାଜା କ'ଣ କଲେ? ଗ୍ରୀଷ୍ମ ଦିନ ରାତି, ଗରମ ପବନ, ରାଜା ତମ୍ବୁ ମଧ୍ୟରୁ ବାହାରି ଆସି ସେ ନୀରବରେ ଗୋଟିଏ ପଥର ଉପରେ ବସିଛନ୍ତି। ରାତିରେ ନିଦ ହେଉନି। ଏତିକିବେଳେ କ'ଣ ହେଇଛି?
ହଁ।
ରାଜା ଦେଖିଦେଲେ ଗୋଟିଏ ଅଦ୍ଭୁତ କଥା।
କଣ?
କ'ଣ ଦେଖିଲେ? ଦୈବ ଘଟଣା ଦିନେ ନିଶାନ୍ତ ନିବିଡ଼ ବନେ ବତ୍ସ ରାଜନ ଇଏ ମତ ମୃଗୟା ମାଦକେ ସଦଛ ରାଜନ ଏବ ବିଷ୍ଣୁ ପଦେ ବ୍ୟାପୀ ବିଭା ଚନ୍ଦ୍ରୟ ଜିଣି ଆଭାସେ ଚନ୍ଦ୍ରୋଦୟ ଜିଣି ବିଚିତ୍ର ବର୍ଣ୍ଣାଳୀ ବିଚିତ୍ର ସତେ କି ଜାତ ଏବେ ବାରି ବିମ୍ବିତ ତାର ଜ୍ୟୋତି ସଂକେତ। ରହିଯା ପୂର୍ଣ୍ଣ। କ'ଣ ହେଇ ଜାଣିଛ? ପାହାନ୍ତା ରାତି, ଅଳ୍ପ ସମୟ ରାତି ପାଇବାକୁ ଆଉ ଅଛି। ରାଜାଙ୍କୁ ନିଦ ମାଡ଼ୁନାହିଁ। ଏତିକିବେଳେ ରାଜା ଲକ୍ଷ୍ୟ କଲେ, ଏ ଗହନ ଜଙ୍ଗଲ ମଧ୍ୟରେ ହଠାତ୍ ଗୋଟିଏ ଜାଗାରେ ଆଲୋକ ପ୍ରଭା ଦେଖାଗଲା। ନାଲା, ନୀଳ, ହଳଦିଆ, ସବୁଜ ବିଭିନ୍ନ ବର୍ଣ୍ଣାଳୀରେ ରଞ୍ଜିତ ସପ୍ତରଙ୍ଗ ବିଶିଷ୍ଟ ଆଲୋକ ଦେଖିଦେଇ ରାଜା ମନରେ ଚିନ୍ତା କଲେ, ଆରେ ଇଏ କ'ଣ, ଇଏ କ'ଣ, ମୁଁ ତ କିଛି ଜାଣିପାରୁନାହିଁ।
ବାବା।
ଏ ପାଖରେ ଖସ ଖସ ଶବ୍ଦ ଶୁଭିଲା।
ହଁ ଆଜ୍ଞା।
କେ ମନ୍ତ୍ରୀ? ଆରେ ତମେ କ'ଣ ଏପର୍ଯ୍ୟନ୍ତ ଶୋଇନା?
ହଁ, ମୁଁ ଏପର୍ଯ୍ୟନ୍ତ ଶୋଇ ନାହିଁ। ଛଟପଟ ହଉଛି, ମଶା କାମୁଡୁଛି, ମଶା କାମୁଡୁଛି, ମଶା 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 କାମୁଡେ।
ମଶା କ'ଣ ଜୋର ଶୋଇନା? ଏଇ ଯେଉଁ ଆଲୋକ ତୁମେ ଦେଖିପାରୁଛ ଏ ଗହନ ଜଙ୍ଗଲ ମଧ୍ୟରେ, ଏ ଆଲୋକଟା କ'ଣ?
ହଁ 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 ହଁ। ବଡ଼ ଅଡୁଆ କଥା।
ଏ ଆଲୋକ, ଇଏ କି ଆଲୋକ, କି ଆଲୋକ?
କି ଆଲୋକ ଦେଖିବା କି ଯିବା। ହୁଁ।
ଅନୁସରି ପଥ ଧରି ସେ
କତେ କଲେ ସେ ଦଣ୍ଡ ଧାରୀ
ଏ ମେରୁ ପ୍ରଭା ନୁହେଁ ସେକୁ
ମାରି।
ମେରୁ ମଣି ସତେ କି ଜାତ କେବେ ବାରି ବିମ୍ବିତ। ରାଜା ଏବଂ ମନ୍ତ୍ରୀ ଏ ଉଭୟ ଧୀରେ ଧୀରେ ଆଗେଇ ଚାଲିଲେ।
ହୁଁ ହୁଁ।
ସେ ଆଲୋକର ଉତ୍ସ ଯୁଆଡ଼େ ସେଇ ଆଡ଼କୁ ଆଗେଇ ଚାଲିଲେ ଗହନ ଜଙ୍ଗଲ ମଧ୍ୟରେ।
ହଁ,
ଆଚ୍ଛା, କିଛି ବାଟ ଚାଲିଗଲା ପରେ ଦେଖିଲେ ଗୋଟାଏ ଝରଣା କଳକଳ ନାଦ ବହି ଆସୁଛି।
ହେଲା କଣ?
ସେଇ ଝରଣା କୂଳରେ ଗୋଟିଏ ଅପୂର୍ବ ଜ୍ୟୋତିର୍ମୟୀ ନାରୀ ମୂର୍ତ୍ତି। ମେରୁ ପ୍ରଭା ନୁହେଁ ସେ କୁମାରୀ ବିଦିତ। ରାଜା ମନ ଭିତରେ ଭାବୁଥିଲେ, କହିଲେ ଇଏ ବୋଧେ ମେରୁ ପ୍ରଭା, ମେରୁ ପ୍ରଭା। ସାହିତ୍ୟରେ ପୁଣି ବିଜ୍ଞାନ ଭୂଗୋଳ ସବୁ କିଛି ଆଲୋଚନା ହେଇପାରୁଛି। ମେରୁ ପ୍ରଭା ଏ ପୃଥିବୀର ମାନେ ଏମିତି ଦେଶ ଅଛି ଆପଣଙ୍କର ନରୱେ, ସୁଇଡେନ ଇତ୍ୟାଦି ରାଜ୍ୟ ଦେଶ, ସେ ଦେଶରେ ଆଦୌ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। 4-6 ମାସରେ ଗଭୀର ଅନ୍ଧକାର ମଧ୍ୟରେ ବେଳେବେଳେ ଅପୂର୍ବ ଆଲୋକର ସ୍ଫୁରଣ ହୁଏ, ତାକୁ କହନ୍ତି ମେରୁପ୍ରଭା, ଯାହାକୁ ଆମର ଇଂରେଜୀରେ କୁହାଯାଏ ଅରୋରା ବୋରିଆଲିସ୍, ସଂସ୍କୃତରେ କୁହାଯାଏ ଗନ୍ଧର୍ବ ନଗରୀ। ଆମର ଓଡ଼ିଆ ସାହିତ୍ୟରେ ଓଡ଼ିଆ ପୁଅ କବିବର ରାଧାନାଥ ରାୟ ସେ ଲେଖିନାହାନ୍ତି, ଉଜ୍ଜଳ ଛାୟା ପଥ ନୟନ ରମେ ରମେ, ଏ ଯୋଉ ଧରମ ଦାଣ୍ଡ କିସେ ପାପ କର୍ଦମେ। ଉଜ୍ଜଳ ଛାୟାପଥ, ମିଲ୍କି we galaxy, ଉଜ୍ଜଳ ଛାୟାପଥ ନୟନ ରମେ, ଧରମ ଦାଣ୍ଡ କିସେ ପାପ କର୍ଦମେ। ତେଣୁ ଯିଏ ଅରୋରା ବୋରିଆଲିସ୍, ସେଇ ହେଉଛି ମେରୁପ୍ରଭା, ସେଇ ଗନ୍ଧର୍ବ ନଗରୀ, ସେଇ ହେଉଛି ଛାୟାପଥ। ଆଚ୍ଛା, ଧରମ ଦାଣ୍ଡ କିସେ ପାପ କର୍ଦମେ, ଏଇଭଳିଆ ତଥ୍ୟ ତା ଭିତରେ ଅଛି। ସେ ଯାଉନା କାହିଁକି, ରାଜା ଯାଇ ପହଞ୍ଚାଇଛନ୍ତି। ଅପୂର୍ବ ସୁନ୍ଦରୀ ନାରୀକି ଦେଖି ରାଜା ଏକବାରେ ଚମତ୍କୃତ ହେଇଗଲେ। ସେ ବିଚାର କରୁଛନ୍ତି, ଡାକିଲେ ମନ୍ତ୍ରୀ, ମନ୍ତ୍ରୀ, ଇଏ ଅପୂର୍ବ ସୁନ୍ଦରୀ ନାରୀ ଇଏ କିଏ?
ଆଜ୍ଞା।
ଇଏ କିଏ?
ଇଏ କିଏ ମୁଁ ଜାଣିପାରୁନି। ଶୁଖୁଆ ବିକି ଆସିଲା ନା କଣ ରହିଯାଇଛି?
କିଏ ଦେଖନି।
ହଁ, ଶୁଖୁଆ ବିକିବାକୁ ଆସିଲା, ରହିଯାଇଛି।
ଆଚ୍ଛା, ଇଏ କ'ଣ କଇଁ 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 ହେଇ କାନ୍ଦୁଛନ୍ତି?
ହଁ, ପଇସା ପକେଇ ଦେଇଛି କୋଉଠି ନା କଣ? ତମେ କାନ୍ଦ ନା, ଆମକୁ କାନ୍ଦ ମାରି। ମରେ ମରେ। ହଁ, ରହ, ମୋ କାଇଁ ଏମିତି ହଉଛୁ? ଏ ରହ, ମୋ କାଇଁ। ହଁ, ବୁଝନି।
ପଦଟିଏ ମନେ ପଡ଼ିଗଲା, ଚୌପଦୀ। ଆମର ତ ଇଏ ଏଇ ଯେଉଁ ଅନୁଷ୍ଠାନରେ କୋଉ କୋଉ କେତେ ବର୍ଷ ହେଇଗଲାଣି। ଗତ ଆମର ବର୍ଷ ପାଳନ କରାଗଲା, ଆର ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଗଲା। ତେବେ ଗାୟକ ଶିରୋମଣି ନିରଞ୍ଜନ କର, ତାଙ୍କର ଗୋଟିଏ ଚୌପଦୀ ମନେ ପଡ଼ିଗଲା। କ'ଣ କହିଲେ? ଡାକିଲେ ମନ୍ତ୍ରୀ, ଏ ଯେ ବଳା ରାତି ଦର୍ପ ଦଳା କି ରେ, ବଳା ରାତି ଦର୍ପ ଦଳା କି, ଅବଳା କାହାର ବାଳା ନୀଳ ନୀରଦ କୁନ୍ତଳା।
ଆଜ୍ଞା। ବଳା ରାତି ଦର୍ପ ଦଳା କି,
ଇଏ ଅବଳା କାହାର ବାଳା ନୀଳ ନୀରଦ କୁନ୍ତଳା। ଆର ଯେଉଁ କେଶ, ଇଏ ଲମ୍ବ କୁଞ୍ଚିତ କେଶ ରାଶି। ଇଏ ନୀଳ ନୀରଦ ବୋଲନ୍ତେ ବର୍ଷୁକ ମେଘକୁ ନିନ୍ଦା କରୁଛି। ଇଏ କ'ଣ ବଳା ରାତି ଦର୍ପ ଦଳା କି? ବଳା ରାତି ବୋଲନ୍ତେ ଯେଉଁ ଇନ୍ଦ୍ର, ୟାର ଏମିତିକା ସୌନ୍ଦର୍ଯ୍ୟ, ଏମିତିକା ରୂପ ଅଛି, ଇଏ ଇନ୍ଦ୍ରଙ୍କ ଦର୍ପ ଗଞ୍ଜନ କରିଦେବ। ଆଉ କ'ଣ କହୁଛନ୍ତି? ଆର କାଞ୍ଚଲା ଜଡ଼ିତ ତନୁ ତଡ଼ି ତରୁ ବଳିକି, କାଞ୍ଚଲା ଜଡ଼ିତ ତନୁ କେ ସଞ୍ଚ ଘଞ୍ଚ କୁଚ ପରେ ଶୋଭା ମୁକ୍ତା ବଳିକି। ନୀଳ ରଙ୍ଗର କାଞ୍ଚଲା ଜଡ଼ିତ ତନୁ ତଡ଼ି ତରୁ ବଳିକି, ସଞ୍ଚ ଘଞ୍ଚ କୁଚ ପରେ ଶୋଭା ମୁକ୍ତା ବଳିକି, ମୁକ୍ତାହାର ବକ୍ଷରେ କେଡ଼େ ଚମତ୍କାର ଦେଖାଯାଉଛି। ଆଚ୍ଛା, ଆଉ କ'ଣ ହେଇଛି? ଇଏ ଖେଳା ଖଞ୍ଜରି ତ ଡୋଳା ଅଳପ ଚଳାଇ ହଳା, ଖଞ୍ଜରି ତ ଡୋଳା ଅଳପ ହଳା, ହଳ କିଳା ଗଳା ମାଳା କି ହଳା, ହଳ କିଳା ଗଳା ମାଳା। ଆଜେ ଅବଳା କାହାର ବାଳା ନୀଳ ନୀରଦ କୁନ୍ତଳା, ବଳା ଦର୍ପ ଦଳା କି। ମନ୍ତ୍ରୀ, ତୁମେ ବର୍ତ୍ତମାନ ଯାଅ, ତାଙ୍କୁ ପଚାର ଯା, ସେ କିଏ, କାହିଁକି କାନ୍ଦୁଛନ୍ତି, କେଉଁ ଦେଶ ରଜାଙ୍କର ଝିଅ କି କ'ଣ, ମୁଁ କିଛି ବୁଝିପାରୁନି।
ଆଜ୍ଞା। ଓ ନାରୀ ବାବୁ, ମଲା ମଲା, ମୁଁ ପଚାରୁଛି ପୁରା। ଇଏ କାନ୍ଦଲା, ମତେ କାନ୍ଦ ମାରିବ। ଏ ଇଏ ମତେ କାନ୍ଦ ମାରିବ। କାନ୍ଦେ ନା, କାନ୍ଦେ। ଏ କୁଆଡ଼େ, ତମ ନାଁ କଣ, କୁଆଡ଼େ ଆସିଥିଲ ନା?
ମନ୍ତ୍ରୀ ମହାଶୟ, ମୁଁ ଭାବୁଛି ମନରେ କ'ଣ ଜାଣିଛ?
କଣ?
କବି ଗଙ୍ଗାଧର ମେହେର ସେ କହୁଛନ୍ତି, କଲେ ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର ମାତଙ୍ଗ ଚଢ଼ି, ଅଭ୍ର ମାତଙ୍ଗ ଚଢ଼ି, ପୁରନ୍ଦର ପୁର ମଣ୍ଡନା ପଡ଼ି ଅଛନ୍ତି ଗଡ଼ି।
କଣ କହିଲେ?
ଇଏ ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର ମାତଙ୍ଗ ଚଢ଼ି, ଐରାବତ ହାତୀ, ଅନ୍ୟ ଅର୍ଥରେ ଅଭ୍ରମାତଙ୍ଗ, ଅର୍ଥାତ୍ ଅଭ୍ର ବୋଲନ୍ତେ ମେଘମାଳ, ତାକୁ ହାତୀ ରୂପକ ବର୍ଣ୍ଣନା କରିଛନ୍ତି କବି। ତେବେ ଯାହା ନା କାହିଁକି, ଅଭ୍ର ମାତଙ୍ଗ ଚଢ଼ି ପୁରନ୍ଦର ପୁର ମଣ୍ଡଣା ପଡ଼ି ଅଛନ୍ତି ଗଡ଼ି। ପୁରନ୍ଦର ପୁର ମଣ୍ଡଣା, ଏଇ ଜାଗାରେ ସତୀ କ'ଣ ଏଇ ଜାଗାରେ ନୀରବରେ ଆସି କାନ୍ଦୁଛନ୍ତି କି? ଐରାବତ ହାତୀ ଉପରେ ବସି ଇନ୍ଦ୍ରଙ୍କ କୋଳରେ ଯାଉଁ ଯାଉଁ ସତୀ ଦେବୀ କ'ଣ ଏଇ ଜାଗାରେ ସ୍ଥାନଚ୍ୟୁତ ହୋଇ ପଡ଼ିଯାଇଛନ୍ତି କି? ତୁମେ ପଚାର। ଏବେ ବୀଣା ଥିଲେ ହସ୍ତେ ତାହାଙ୍କୁ ବୋଲିଥାନ୍ତି,
ଭାରତୀ
ଏବେ କାନ୍ଦୁଛନ୍ତି ବିଷ୍ଣୁ ବୀର, ଅବା ହୋଇ ଆରତି, ଏ କାନ୍ଦୁଛନ୍ତି ବିଷ୍ଣୁ ବୀର। ଆଙ୍କ ହାତରେ ଯଦି ବୀଣା ଥିଏ ଥାନ୍ତା, ମୁଁ ନିଶ୍ଚୟ ଭାବିଥାନ୍ତି ଏ ହେଉଛନ୍ତି ମା ସରସ୍ୱତୀ।
ଭାବିଥାନ୍ତୁ।
କାନ୍ଦୁଛନ୍ତି ବିଷ୍ଣୁ ବିରହେ ଆଉ ଅବା ହୋଇ ଆରତି।
ହବା
ଭଗବାନ ବିଷ୍ଣୁଙ୍କୁ ନ ପାଇ ତାଙ୍କ ବିଚ୍ଛେଦ ଯନ୍ତ୍ରଣାକୁ ଅନୁଭବ କରି ଏଇ ଜାଗାରେ ବସି କ'ଣ ଯେ କାନ୍ଦୁଛନ୍ତି, ଏଇ କଥା ଭାବୁଛନ୍ତି ଆମର ରାଜା।
ହଁ କାନ୍ଦୁଛନ୍ତି। କାନ୍ଦୁଛନ୍ତି, ହଁ।
ତେବେ ଯାଉନା କାହିଁକି, ପଚାର ପଚାର ଯାଅ।
ଓ ମହିଳା ବାବୁ, ଓ ଶୁଣ ମ, ମୁଁ କଣ କହୁଛି ଶୁଣ ଟିକେ। ମେ କାହିଁ ହଉଛ? ଏଇ ତମର ଛୁଆ ପିଲା କେତୋଟି ଅଛନ୍ତି? ଏ ରହ ମ। ଏ କୁହ, ତମ ସ୍ୱାମୀଙ୍କ ନାଁ କଣ? ଯଦି ସ୍ୱାମୀ ନାହାନ୍ତି, ଛୁଆ ପିଲା କେତୋଟି କୁହ? ହଁ, କୁହ।
ହେ, ସ୍ୱାମୀ ନାହାନ୍ତି, ଛୁଆ ପିଲା କେଇଟି?
ଆଜିକାଲି ହଉଛି।
ରହ, ମନ୍ତ୍ରୀ ଯାଇ ପଚାରୁଛନ୍ତି।
କୁହ, ହଁ।
ନାଇଁ ନାଇଁ, ତୁମ ଦ୍ୱାରା ହେଇପାରିବନି, ମୁଁ ନିଜେ ଯାଉଛି ପଚାରିବି।
ପଚାର ପଚାର, ମୁଁ ପଚାର।
ଆପଣ କିଏ ସେ?
ହଁ।
ଆପଣ କିଏ?
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ?
ହଁ।
ସେଇଥିପାଇଁ ଆପଣ
କହିଲେ ଅମର୍ତ୍ୟ ଦୁର୍ଲଭା ବାମା ବନ ଦେବୀ,
ମନୋରମା ଦେବୀ ମନୋରମା,
କିଏ କିଏ ଗୋ କଳ୍ପନା ଲୋକ,
ସୁନ୍ଦରୀ
କଳ୍ପନା ଲୋକ
ଏ ଯୋଉ ନିଜର ତଳେ କାକି,
କରୁଣ
ଦୁଃଖେ କରୁଣ
ତୁମେ କି ଅଳକା ପୁରୀ ପୁଷ୍ପ ମଞ୍ଜରୀ, କାହୁଁ ଆଜି ମଳିନ ପଡ଼ିଛି ତୁମ୍ଭ ମୁଖ। ଅମର୍ତ୍ୟ ଦୁର୍ଲଭା ବାମା ବନ ଦେବୀ ମନୋରମା, ତୁମେ କ'ଣ ବନ ଦେବୀ? ଏଇ ଜାଗାରେ କାହିଁ କାନ୍ଦୁଛ? ଏ ଝରଣା କୂଳରେ ଧାର ଧାର ଲୁହ ତୁମ ଆଖିରୁ ବହି ଯାଉଛି, କାନ୍ଦିବାର କାରଣ କ'ଣ? ତୁମେ କି ଅଳକାପୁରୀ ପୁଷ୍ପମଞ୍ଜରୀ, ପୁଷ୍ପମଞ୍ଜରୀ ନାମିନୀ ଅପ୍ସରା, ଅଳକାପୁର ତ୍ୟାଗ କରି ଏ ଜାଗାରେ କ'ଣ ଆସି ପହଞ୍ଚି ଯାଇଅଛ? ତେବେ ଯାଅ ନା କାହିଁକି ଯେ ତୁମକୁ ଦେଖିଦେଇ ମନ ଭିତରେ ମୋର ଭାବନା ଆସୁଛି ତୁମେ ବିବାହ କରିଛ।
ହଁ ନା।
ଯଦି ତୁମେ ବିବାହ ନ କରିଛ, ତେବେ ରାଜା ଏପରି ଆନନ୍ଦିତ ହେଇଗଲେ, ଏପରି ସୁନ୍ଦରୀକୁ ଦେଖିଦେଇ ରାଜାଙ୍କ ମନ ଭିତରେ ଆସି କ'ଣ ହେଲା, ରାଜାଙ୍କ ମନ ଭିତରେ ଆସିଗଲା ଅନ୍ୟ ପ୍ରକାର ଭାବନା।
ନା, ତମେ ଚାଲ।
ଚିନ୍ତା କଲେ, ଇଏ ଇନ୍ଦ୍ର ସମ୍ପତ୍ତି ବଡ଼ ନୁହେଁ, ମୋର ରାଜ ଐଶ୍ୱର୍ଯ୍ୟ ଇଏ ଆଙ୍କ ପାଦ ତଳେ କିଛି ନୁହେଁ। ତେଣୁ ତାଙ୍କୁ ବିବାହ କରିବାକୁ ତାଙ୍କର ମନରେ କାମନା ଜାଗ୍ରତ ହେଲା। ରାଜା ସେଇ ଜାଗାରେ ପଚାରିଲେ, କହିଲେ ସୁନ୍ଦରୀ, ଗୋଟିଏ କଥା ମୁଁ କହିବି, ତୁମେ ଯଦି ଏକମତ ହୁଅ ତାହେଲେ ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ଏ ସମଗ୍ର ଭାରତବର୍ଷରେ ସୁନାମ ଅର୍ଜନ କରିଥିବା ପାଣ୍ଡବ ପଞ୍ଚମ ପୁରୁଷ। ପ୍ରଥମରୁ ଆପଣଙ୍କୁ କହିଛି, ସ୍ଥାନ କାଳ ପାତ୍ର ନେଇ ପ୍ରକାଶ କରାଯାଏ କଥା। ତେବେ ପାଣ୍ଡବ ପଞ୍ଚମ ପୁରୁଷ ପରୀକ୍ଷିତ ପୌତ୍ର ଶତାନିକ ନରେଶ, ମୁଁ ଯାଇତାଇ ଲୋକ ବୋଲି ମୋତେ ତୁମେ ଭାବନା। ଏ ସମଗ୍ର ବିଶ୍ୱ ଜଗତରେ ଯେଉଁମାନେ କୀର୍ତ୍ତିମାନ ସ୍ଥାପନ କରିଥିଲେ ସେ ପାଣ୍ଡବ ପଞ୍ଚମ ପୁରୁଷ। ତୁମେ ତ ନିଶ୍ଚୟ ଜାଣିଥିବ, ପାଣ୍ଡବ ଅର୍ଥାତ୍ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଇତ୍ୟାଦି ଏ ପଞ୍ଚ ପାଣ୍ଡବ ଗଲେ। ପାଣ୍ଡବଙ୍କ ଯୁଗ ପରେ ଆସିଲା ଆମର ଅଭିମନ୍ୟୁ, ମାନେ ଗୋଟାଏ ପୁରୁଷ ଚାଲିଗଲା। ଅଭିମନ୍ୟୁ ହେଲେ ଦ୍ୱିତୀୟ, ତୃତୀୟରେ ହେଲେ ପରୀକ୍ଷିତ, ଚତୁର୍ଥରେ ଜନ୍ମେଜୟ। ସେ ଜନ୍ମେଜୟ ରାଜାଙ୍କର ଥିଲେ ତିନି ଗୋଟି ପୁଅ। ଆଚ୍ଛା, ସେ ପର୍ଯ୍ୟନ୍ତ ଅଖଣ୍ଡ ଭାରତବର୍ଷ ଅଛି ଏକ ହେଇ।
କିନ୍ତୁ ଏଇ ଜାଗାରେ ଆସିଲା ଅନେକତା, ମାନେ ଆସିଗଲା ବିଭିନ୍ନତା। ସେ ପରସ୍ପର ଭାଇମାନଙ୍କ ମଧ୍ୟରେ ନ ପଡ଼ିବାରୁ ଇଏ ସମଗ୍ର ଭାରତବର୍ଷ ତିନି ଭାଗରେ ବିଭକ୍ତ କରାଗଲା। ତେଣୁ ଯେଉଁ ଖଣ୍ଡକ ମୋ ଭାଗରେ ପଡ଼ିଲା, ସେ ରାଜ୍ୟଟି କେଉଁ ଜାଗାରେ ତୁମେ ଜାଣ? କବି ମଞ୍ଜୁଳ ବସୁ ଲେଖିଲେ, କହିଲେ ବାରୁଣା ବନ୍ତର ଏ ଯେଉଁ ପାଦ ଧୌତ କରି, ବାରୁଣା ଆଜି ଧାଉଁଥିଲା କଲୋଳିନୀ। ଏ ଯେଉଁ ହିମାଦ୍ରି ଶିଖରେ ଦିଗାଙ୍ଗନାଙ୍କର ଆଜି ତରଳ ସୁହାସ, ତରଳ ସୁହାସ। ବାରୁଣାମନ୍ତ କଟକର ପାଦ ଧୌତ କରି ନୀଳ ଯମୁନା ନଦୀ ବହି ଯାଉଛି କଳକଳ ତାନରେ। ସେଇ ଉର୍ବର ଶସ୍ୟ ଶ୍ୟାମଳ ଯମୁନା ନଦୀ କୂଳରେ ଯେଉଁ ରାଜ୍ୟଟି ଅବସ୍ଥିତ, ତାରି ନାଁ ହେଉଛି ବତ୍ସ ରାଜ୍ୟ। ସେ ବତ୍ସ ରାଜ୍ୟର ରାଜା ମୁଁ ନିଜେ ଜନ୍ମେଜୟଙ୍କ ପରୀକ୍ଷିତ ପୌତ୍ର ଶତାନିକ ନରେଶ। ପରୀକ୍ଷିତ ମହାରାଜାଙ୍କ ପୁଅ ହେଲେ ଜନ୍ମେଜୟ, ତାଙ୍କରି ବଡ଼ ପୁଅ ହେଉଛି, ମୋ ନାଁ ହେଉଛି ଶତାନିକ। ତେଣୁ ତୁମେ ଭାବନା ମୁଁ ତୁମର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ଯିବି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।